ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଶାମଶୋନ ଆଉ ଦଲିଲାଙ୍କ ଲଭ୍ ଷ୍ଟୋରି ବିଷୟରେ ଜାଣିବା। ଆଗ ଭିଡ଼ିଓରେ ଆମେ ଜାଣିପାରିଥିଲୁ ଶାମଶୋନ କିପରି ଜଣେ ପଲେଷ୍ଟୀୟ କନ୍ୟାକୁ ପସନ୍ଦ କରିଥିଲେ, ହେଲେ ସେଇ କନ୍ୟାକୁ ତାଙ୍କ ବାପା ଅନ୍ୟ ଲୋକ ସହ ବିବାହ କରିଦେଇଥିଲେ। ଆଉ ଯାହା ସବୁ ଘଟଣା ଘଟିଥିଲା ସେଇ ଭିଡ଼ିଓରେ ଦେଖିଲେ ବୁଝିପାରିବେ। ଆଜି ଏହି ଭିଡ଼ିଓରେ ଶେଷ ଭିଡ଼ିଓର କାହାଣୀରୁ ଆରମ୍ଭ କରିବା। ଶାମଶୋନ 300 ବିଲୁଆକୁ ଲାଞ୍ଚରେ ନିଆଁ ଲଗେଇ ପଲେଷ୍ଟୀୟମାନଙ୍କର ଫସଲ ନଷ୍ଟ କରିଦେଇଥିଲେ। ଆଉ ପଲେଷ୍ଟୀୟମାନେ ଶାମଶୋନଙ୍କୁ କାହିଁକି କରିଥିଲେ ଜାଣିଲା ପରେ ତାଙ୍କ ପସନ୍ଦ କରିଥିବା କନ୍ୟାକୁ ଆଉ ସେଇ କନ୍ୟାର ବାପାଙ୍କୁ ନିଆଁ ଲଗେଇ ଦେଇଥିଲେ। ଆଉ ପଲେଷ୍ଟୀୟମାନେ ଶାମଶୋନଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ଏପରିକି ଥରେ ଯେବେ ଧରି ଦଉଡ଼ିରେ ବାନ୍ଧି ପଥରରେ ଶୁଆଇଥିଲେ, ସେତେବେଳେ ପଲେଷ୍ଟୀୟମାନେ ଆସିଲା ପରେ ଶାମଶୋନଙ୍କ ବଳ ଏତେ ଥିଲା ଯେ ସେଇ ଦଉଡ଼ି ଛିଣ୍ଡାଇ ଦେଇଥିଲେ ଆଉ ଗୋଟେ ଗଧର ଥମଣିରେ ହଜାର ଲୋକମାନଙ୍କୁ ମାରି ଦେଇଥିଲେ। ଏହିପରି ବଳବାନ ଶାମଶୋନ ଏହି ସବୁ ପରମେଶ୍ୱରଙ୍କର ବଳ ତାଙ୍କ ସହ ଥିବାରୁ ବାହୁବଲି ହେଇଥିଲେ। ଏପରିକି ଶାମଶୋନ ସେକେଣ୍ଡ ଥର ଜଣେ କନ୍ୟାକୁ ଦେଖି ପସନ୍ଦ କଲେ ଆଉ ତା ନାଁ ଥିଲା ଦଲିଲା। ପଲେଷ୍ଟୀୟମାନଙ୍କର ଭିତରୁ ଏଇ ଦଲିଲା ବି ଥିଲେ। ଶାମଶୋନ ଏଇ ଦଲିଲାକୁ ବହୁତ ଭଲ ପାଉଥିଲେ। ଏକଥା ପଲେଷ୍ଟୀୟମାନେ ଜାଣି ଦଲିଲା ପାଖରେ ଆସି ଶାମଶୋନଙ୍କର ମହାବଳ କୋଉଠି ଅଛି ତମେ ପଚାର ଆଉ ଆମେ ତାକୁ ଧରି ବାନ୍ଧି ପାରିବୁ ବୋଲି କହିଲେ। ଆଉ ଯଦି ପଚାରି କହିବ ତାହେଲେ ଦଲିଲାକୁ ଜଣେ ଜଣେ 1100 ଲେଖାଏଁ ରୂପା ମୁଦ୍ରା ଦେବୁ ବୋଲି କହିଲେ। ପରେ ଯେତେବେଳେ ଶାମଶୋନ ଦଲିଲା ପାଖରେ ଆସିଲେ, ସେତେବେଳେ ଦଲିଲା ପଚାରିବାକୁ ଲାଗିଲା, ତମ ଏତେ ବଳ କୋଉଠି ଅଛି? ଅନ୍ୟମାନଙ୍କ ସମାନ ତମେ କଣ କଲେ ହେବ? ତମକୁ କେମିତି ବାନ୍ଧି ହେବ? ମତେ କୁହ ବୋଲି କହିଲେ। ହେଲେ ଶାମଶୋନ ଦଲିଲାକୁ ମିଛରେ କହିଲେ କି ମତେ ଯଦି 7ଟା କଞ୍ଚା ତନ୍ତରେ ବାନ୍ଧିଲେ ମୁଁ ଦୁର୍ବଳ ହେଇ ଅନ୍ୟ ଲୋକମାନଙ୍କ ସମାନ ହେଇଯିବି। ଶାମଶୋନଙ୍କର କଥା ଦଲିଲା ପଲେଷ୍ଟୀୟମାନଙ୍କୁ କହିଲା ପରେ ସେମାନେ 7ଟା କଞ୍ଚା ତନ୍ତ ଦଲିଲାକୁ ଦେଲେ। ପରେ ଶାମଶୋନ ଦଲିଲା ପାଖରେ ଆସିଲା ପରେ ପଲେଷ୍ଟୀୟମାନେ ଜଗି ବସିଥିଲେ। ଆଉ ଦଲିଲା ସେଇ 7ଟି ତନ୍ତରେ ଶାମଶୋନଙ୍କୁ ବାନ୍ଧିଲା ଆଉ କହିଲା କି ଏବେ ଶାମଶୋନ ତମକୁ ପଲେଷ୍ଟୀୟମାନେ ଧରିଲେ। ପରେ ଶାମଶୋନର ସେହି ବାନ୍ଧିଥିବା ତନ୍ତୁ ଛିଣ୍ଡାଇ ଦେଇକି ବାହାରକୁ ଗଲେ। ହେଲେ ଦଲିଲା ଦେଖିଲେ କି ଶାମଶୋନ ତାକୁ ମଜାକ କରୁଛି ବୋଲି। ସେଥିପାଇଁ ଶାମଶୋନଙ୍କୁ ପୁଣି କହିବାକୁ ଲାଗିଲା କି କାହିଁକି ତମ ବଳ ଅଛି ମତେ କୁହ। ଏଥର ବି ଶାମଶୋନ ଦଲିଲାକୁ ମିଛ କହିଲେ। କହିଲେ କି ଯାହାକି କେବେ ବାନ୍ଧା ଯାଇନାହିଁ, ଏପରିକି ଗୋଟେ ନୂଆ ଦଉଡ଼ିରେ ମତେ ବାନ୍ଧିଲେ ମୋର ବଳ ଦୁର୍ବଳ ହେଇଯିବ ଆଉ ମୁଁ ଅନ୍ୟ ଲୋକ ସମାନ ହେଇଯିବି କହିଲେ। ପରେ ଦଲିଲା ତାଙ୍କୁ ଲୋକମାନଙ୍କୁ କହି ନୂଆ ଦଉଡ଼ି ମଗେଇଲେ ଆଉ ଶାମଶୋନଙ୍କୁ ସେଇ ଦଉଡ଼ିରେ ବାନ୍ଧିଲେ। ଆଉ ଶାମଶୋନ ତମକୁ ପଲେଷ୍ଟୀୟମାନେ ଧରିଲେ ଏପରି କହିଲା ବେଳେ ଶାମଶୋନଙ୍କୁ ବାନ୍ଧିଥିବା ଦଉଡ଼ି ସୂତା ପରେ ଛିଣ୍ଡାଇ ବାହାରକୁ ଗଲେ। ଆଉ ସେଇ ଦଲିଲା ଦେଖିଲା କି ଏଥର ବି ଶାମଶୋନ ମିଛ କହିଲେ ବୋଲି ରାଗିଗଲା ଆଉ ଶାମଶୋନଙ୍କୁ କହିବାକୁ ଲାଗିଲା, ଏ ଦୁଇଥର ଯାକ ମଜା କରି ଆସୁଛ, ଏବେ କୁହ ତମେ କେମିତି ବନ୍ଧାଯିବ? ପରେ ଶାମଶୋନ ଏଥର ବି କହିଲେ କି ବୁଣା ଯାଇଥିବା ବସ୍ତ୍ରରେ ମୋର ମୁଣ୍ଡରେ 7ଟି ବେଣୀ କରିବ, ତେବେ ମୁଁ ଦୁର୍ବଳ ହେଇଯିବି ବୋଲି। ତେବେ ଦଲିଲା ଶାମଶୋନଙ୍କୁ ତାଙ୍କର ଲମ୍ବା ଚୁଟିରେ 7ଟି ବେଣୀ ସେଇ ତନ୍ତୁରେ ସେଇ କପଡ଼ାରେ ବନେଇକି ଦେଲେ। ପରେ ପଲେଷ୍ଟୀୟମାନେ ତାଙ୍କୁ ଧରିବା ପାଇଁ ଯେତେବେଳେ ଆସିଲେ, ଶାମଶୋନ ଉଠିକି ସେଇ ତନ୍ତୁ ଖୁଣ୍ଟ ସହ ଛିଣ୍ଡାଇ କପଡ଼ା ସହ ବାହାରକୁ ଗଲେ। ଏହି ତିନି ଥର ଯାକ ଦଲିଲା ଦେଖିଲା କି ଶାମଶୋନ ମିଛ କହୁଛନ୍ତି, ରାଗିଗଲା ଆଉ ଶାମଶୋନଙ୍କୁ କହିବାକୁ ଲାଗିଲା, ତମେ ମତେ କିଛି ଭଲ ପାଉନ, ମତେ ଏଇ ତିନି ଥର ଯାକ ମଜାକ ହିଁ କରି ଆସୁଛ, ଭଲ ପାଉଛି ବୋଲି ଆଉ କାହିଁକି କହୁଛ ବୋଲି କହିବାକୁ ଲାଗିଲା। ଏପରି ତିନି ଥର ଯାକ ତାକୁ ଅନୁରୋଧ କରି ପଚାରି ପଚାରି ଏତେ ବ୍ୟସ୍ତ କଲା ଯେ ଶାମଶୋନଙ୍କର ଆତ୍ମା ମରିବା ସମାନ ଅସ୍ଥିର ହୋଇକି ରହିଲା। ପରେ ଶାମଶୋନ ଦଲିଲା କଥାରେ ତାଙ୍କ ସମସ୍ତ କଥା ସତ ସତ କହିଦେଲେ, ମୋର ମୁଣ୍ଡରେ କେବେ କ୍ଷୁର ଲାଗିନାହିଁ ଆଉ ମୋର ବଳ ମୋ ଚୁଟିରେ ଅଛି ବୋଲି। ଏ କଥା ଶୁଣିଲା ପରେ ଦଲିଲା ଜାଣିଲା ଯେ ସମସ୍ତ କଥା ଶାମଶୋନ ଏବେ ସତ ସତ କହୁଛି ବୋଲି। ଆଉ ପଲେଷ୍ଟୀୟମାନେ 1100 ରୂପା ମୁଦ୍ରା ନେଇ ଦଲିଲାକୁ ଦେଲେ।
ଶାମଶୋନଙ୍କୁ ତାଙ୍କ କୋଳରେ ବସାଇ ସାତଟି ବେଣୀ ଶାମଶୋନଙ୍କର କାଟିଦେଲେ। ପରେ ଦଲିଲା କହିଲା କି ଶାମଶୋନ, ପଲେଷ୍ଟୀୟମାନେ ତମକୁ ଧରିଲେ। ପରେ ଶାମଶୋନ ନିଦରୁ ଉଠି ସବୁବେଳେ ଯେପରିକି ବାହାରେ ଯାଇ ଝାଡ଼ି ହେବେ, ସେହିପରି ସେଦିନ ବି ବାହାରେ ଯାଇ ଝାଡ଼ି ହେଲେ। ହେଲେ ପରମେଶ୍ୱର ଯିଏ ଶାମଶୋନଙ୍କୁ ଛାଡ଼ି ଦେଇଛନ୍ତି, ଏ କଥା ଶାମଶୋନ ଜାଣିନଥିଲେ। ପରେ ଶାମଶୋନଙ୍କୁ ପଲେଷ୍ଟୀୟମାନେ ଧରି ଆଖି କାଢ଼ିଦେଲେ ଆଉ ପିତ୍ତଳର ବେଡ଼ିରେ ବାନ୍ଧିଲେ ଆଉ ଶାମଶୋନଙ୍କର ବଳ କମିଗଲା। ପରେ ସେମାନେ ଜେଲରେ ରଖିଲେ ଆଉ ଶାମଶୋନ ସେଠି ଚକି ପେଶିଲେ। ଏପରି ଶାମଶୋନ ଯିଏ ଏତେ ବଳବାନ ବୀର, ଜଣେ ସ୍ତ୍ରୀ କଥା ଶୁଣି ପରମେଶ୍ୱରଙ୍କର ଠାରୁ ଦୂର ହୋଇଥିଲେ। ଆଉ ଏହି ଶାମଶୋନଙ୍କର ପ୍ରେମ କାହାଣୀରେ ଆମେ ଜାଣିପାରୁଛୁ ଦଲିଲା କିପରି ନିଜ ଲୋଭ ପାଇଁ ଶାମଶୋନଙ୍କୁ ପଲେଷ୍ଟୀୟମାନଙ୍କର ହାତରେ ଧରାଇ ଦେଇଥିଲା। ଆଉ ସେମାନେ ଶାମଶୋନଙ୍କୁ କ'ଣ କରୁଛନ୍ତି, ଆମେ ନୂଆ ଭିଡ଼ିଓରେ ଜାଣିବା। ଆଜିର ଏହି ଶାମଶୋନ ଦଲିଲା କାହାଣୀରେ ଏତିକି। ଆଗକୁ ନୂଆ ନୂଆ ଭିଡ଼ିଓ ମାନେ ନେଇକି ଆସିବା। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।